Plus.
ତାରିଣୀ, କ'ଣ ହେଲା? ତମେ ଏମିତି ଏଠି ରହିଗଲ ଯେ?
ତୁଷାର, କିଛି ପାପୀଙ୍କ ପାଇଁ ଆଜି ଯାହା ସବୁ ଘଟିଗଲା, ଆମକୁ ସେସବୁକୁ ଅଟକେଇବାକୁ ହବ, ନହେଲେ ପାପୀଙ୍କ ପାପର ଭାର ବହୁତ ବଢ଼ିଯିବ। ଥରେ ଭାବିକି ଦେଖିଲ, ଆଜି ଯଦି ସେ ନିରୀହ ଛୁଆମାନଙ୍କର କିଛି ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କେତେ ବଡ଼ ଅନର୍ଥ ହେଇଯାଇଥାନ୍ତା।
ତାରିଣୀ, ଏବେ ସେସବୁ କଥାକୁ ନେଇକି ତମେ ଆଉ ଚିନ୍ତା କରନି। ଚାଲ, ଘରକୁ ଚାଲ। ଘରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ତାରିଣୀ, ଏମିତିରେ ବି ବର୍ତ୍ତମାନ ତ ସବୁକିଛି ଠିକ୍ ହେଇଗଲାଣି ନା, ତାହେଲେ ତମେ ଆଉ ଚିନ୍ତା କାହିଁ କରୁଛ?
ନାଇଁ ତୁଷାର, କିଛି ବି ଠିକ୍ ହେଇନି। ତମେ କ'ଣ ଭାବୁଛ, ଯାହା ପାଇଁ ଏସବୁ ହେଇଛି ସେ ଏବେ ଚୁପ୍ ହେଇକି ରହିବ? ତା ପ୍ଲାନ୍ ଫ୍ଲପ୍ ହବାର ଦେଖିକି ସେ କିଛି ବି କରିବନି? କିନ୍ତୁ ସିଏ କିଛି କରୁ କି ନ କରୁ, ଯାହା ପାଇଁ ଏତେ ବଡ଼ ଝଡ଼ ଆସିଛି ତାକୁ ତ ମୁଁ ଜମା ବି ଛାଡ଼ିବିନି।
ତାରିଣୀ, ତମେ ଯାହା କହୁଛ ମୁଁ ବୁଝିପାରୁଛି, ହେଲେ ଏମିତି ତରତର ହେଇକି କିଛି କରିବାଟା ଠିକ୍ ନୁହଁ।
ନାଇଁ ତୁଷାର, ଆମେ ବହୁତ ଅପେକ୍ଷା କରିଦେଲେ, ହେଲେ ଏବେ ଆଉ ନୁହଁ। ତମେ ସେ ରଣବୀର ପାଇଁ କ'ଣ କରିବ କ'ଣ ନାହିଁ ସେ କଥା ମୁଁ ଜାଣିନି, ହେଲେ ଏବେ ଧର୍ମ ଆଗରେ ଅଧର୍ମକୁ ନଇବାକୁ ହିଁ ହବ। ସେ ଦୁଷ୍ଟମାନଙ୍କୁ ଶାସ୍ତି ନିଶ୍ଚୟ ମିଳିବ। ତୁଷାର, ମା ଦୁର୍ଗା ବି ଠିକ୍ ଏଇଆ ହିଁ ଚାହାନ୍ତି, ଆଉ ସେଇଥିପାଇଁ ତ ସେ ମୋତେ ଆଜି ଏଠୁ ମୁକୁଳେଇଲେ ନା। ସିଏ ବି ଚାହାନ୍ତି ସେ ରଣବୀରର ପର୍ଦ୍ଦାଫାଶ ହଉ ବୋଲି।
ତାରା, କ'ଣ ଚାଲିଛି ଏଠି ସବୁ? ତରୁଣ ଆଉ ତୋ ଭିତରେ କ'ଣ ହେଇଛି? କାହିଁକି ତମ ଦି ଜଣଙ୍କର ଝଗଡ଼ା ହେଇଛି?
ସେ ବିଷୟରେ ମୁଁ ଏବେ କିଛି କଥା ହେବାକୁ ଚାହୁଁନି। ଯାହା କଥା ହେବି ଦଶମୀ ପୂଜା ପରେ।
ଚୁପ୍ କର, ବେଶୀ କଥା କହି ଶିଖିଲୁଣି ତୁ। ଏଠି ତୋ ଇଚ୍ଛାରେ ସବୁ କାମ କରୁଛୁ।
ଜେଜେମା, ମୁଁ
ତୁ ଚୁପ୍ କର। ତୋର ଯେତେବେଳେ ଯାହା ଇଚ୍ଛା ହେବ ତୁ ସେଇଆ କରିଯିବୁ। ହଁ, କହିଲା କ'ଣ ନା ମୁଁ ପୂଜା ପରେ କଥା ହେବି। ମୁଁ ତୋତେ ଆଗରୁ କେତେ ଥର କହିଛି, ତରୁଣ ସହିତ ମିଳାମିଶା କର ନା, ତାଙ୍କଠୁ ଦୂରେଇକି ରହ, କାହିଁକି ନା ଏଇଟା ତୋ ଦିଦିର ଶାଶୁଘର। ତୁ ମୋ କଥା ଶୁଣିଲୁନି, ତାଙ୍କୁ ପସନ୍ଦ କଲୁ, ଆଉ ତୋ ହଁରେ ହଁ ମିଶେଇ ଆମେ ତମର ନିର୍ବନ୍ଧ କରିଦେଲୁ। ଆଉ ଏବେ ତମେ ଦି ଜଣ ଯାକ ମିଶି ନିର୍ବନ୍ଧ ଭାଙ୍ଗିଦେବା ପାଇଁ ବସିଛ। ଏସବୁ କ'ଣ ଚାଲିଛି ତାରା? କ'ଣ ଚାଲିଛି ତାରା? ରଣବୀର କହୁଥିଲେ ତରୁଣ ତତେ ସନ୍ଦେହ କରୁଛନ୍ତି, ହେଲେ କ'ଣ ପାଇଁ? ଏମିତି କୋଉ କଥା ହେଇଗଲା ଯେ ସିଏ ତତେ ସନ୍ଦେହ କରିବାରେ ଲାଗିଛନ୍ତି? ତୁ କ'ଣ କରିଛୁ ମୋତେ କହ ତାରା, କହ। ଦେଖ ତାରା, ଆଜି ପର୍ଯ୍ୟନ୍ତ ତୋର ସବୁ ଭୁଲକୁ ମୁଁ ପିଲାଳିଆମି ଭାବି କ୍ଷମା କରି ଆସିଥିଲି। ଏବେ ତୁ ବଡ଼ ହେଲୁଣି ମା, ଆଉ କାହା ଘରର ବୋହୂ ହେବା ପାଇଁ ଯାଉଛୁ, ତାପରେ ବି ତୋର ସେ ପିଲାଳିଆମି ଗଲାନି। ଦେଖ ମା, ସବୁବେଳେ ଏମିତି ପିଲାଳିଆମି କଲେ କେମିତି ହେବ ମା? ତୋ ସାଙ୍ଗରେ ତୋ ଦିଦିର ଲାଇଫଟା ଯୋଡ଼ି ହେଇକି ରହିଛି। ତୁ ଏମିତି କିଛି କାମ କରିବୁନି ଯେଉଁଥିରେ ତାରିଣୀକୁ କଷ୍ଟ ହେବ।
ଜେଜେମା, ମୋତେ ବିଶ୍ୱାସ କର, ମୋ ପାଇଁ ଦିଦି ଲାଇଫରେ କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଇଟା ବି ସତ, ତରୁଣ ଆଉ ମୋ ଭିତରେ ଆଉ କିଛି ବି ଠିକ୍ ହେଇପାରିବନି। ହେଲେ ମୁଁ ସତ କହୁଛି ଜେଜେମା, ମୁଁ କିଛି ବି ଭୁଲ କରିନି। ଆଉ ତାର ପ୍ରୁଫ୍ ମୁଁ ନିଜେ କରିକି ଦେଖେଇବି।
ତୁ କୋଉ କଥା ପ୍ରୁଭ୍ କରିବା ପାଇଁ ଚାହୁଁଛୁ? ଆରେ କ'ଣ ହେଇଛି ତ ମୋତେ କହ। ଦେଖ ମା, ମୋ ସୁନା ଝିଅଟା ପରା, କାନ୍ଦ ବନ୍ଦ କର ଆଉ ମୋତେ କହ କ'ଣ ହେଇଛି।
ତାରା ମା, ତମକୁ ବଡ଼ମା ଡାକୁଛନ୍ତି।
ତମେ ଚାଲ କାକା, ମୁଁ ଆସୁଛି।
ହଉ।
ଜେଜେମା, ମୁଁ ଟିକେ ପିଇସୀ ମାଙ୍କ ପାଖରୁ ଆସୁଛି।
ଏସବୁ କ'ଣ ହେଉଛି ମା? କାହିଁକି ମୋ ପିଲାମାନେ ଏତେ କଷ୍ଟ ଭୋଗୁଛନ୍ତି? ସେମାନଙ୍କ ଭିତରୁ ସବୁ କଷ୍ଟ ଦୂର କର ମା, ତାଙ୍କୁ ରକ୍ଷା କର।
ତାରା, ଆ ମା ରୂପସୀ, ଦଶହରା ପୂଜା ପାଇଁ କାଲି ସକାଳେ ଆମେ ସମସ୍ତେ ଆଳତିରେ ଦେଖାହେବା। ପ୍ରତିବର୍ଷ ପରି ଏଇ ବର୍ଷ ବି ଆମ ପରିବାର ସମସ୍ତେ ମିଶି ଆଳତି କରିବା।
ଦିଦି,
ତୁ ଜାଣିଛୁ ଦିଦି, ମୁଁ ପୁରା ଏକୁଟିଆ ହେଇଯାଇଥିଲି। I am sorry ଦିଦି, ତୁ ସବୁବେଳେ ମୋ ପାଖରେ ରହୁ, ମୋତେ ରକ୍ଷା କରୁ। ହେଲେ ମୁଁ ଏଥିରେ ତୋର କିଛି ବି ସାହାଯ୍ୟ କରିପାରିଲିନି। ପ୍ଲିଜ୍ ଦିଦି, ତୁ ମୋତେ କ୍ଷମା କରିଦେ ପ୍ଲିଜ୍।
ନାଇଁ ତାରା, ସେମିତି କିଛି ବି ନାହିଁ। ତା ଛଡ଼ା ତୁ ମୋ ପାଖରେ ନଥିଲେ କ'ଣ ହେଲା? ତୋ ଭଲ ପାଇବା, ତୋ ପ୍ରାର୍ଥନା ପାଇଁ ଦେଖ ମୁଁ ଏବେ ତୋ ପାଖକୁ ଫେରି ଆସିଲି ନା। ଚାଲ କାନ୍ଦ ବନ୍ଦ କର। ମୁଁ ତୋ ପାଖକୁ ଫେରି ଆସିଲିଣି ମାନେ ତୋର କିଛି ବି ଭୟ କରିବା ଦରକାର ନାହିଁ।
ତାରିଣୀ ମା, ତୁ ଠିକ୍ ଅଛୁ ନା?
ବଡ଼ ମା,
ତୁଷାର, ପିଲାମାନେ କେମିତି ଅଛନ୍ତି?
ପିଲାମାନେ ସମସ୍ତେ ଭଲ ହେଇଛନ୍ତି ବଡ଼ମା। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏଫଆଇଆରକୁ ୱିଡ୍ର କରିନେଲେ।
ଯାହା ହଉ, ଏତେ ବଡ଼ ଖୁସିର ଦିନରେ ମା ଦୁର୍ଗା ଆମ ଡାକ ଶୁଣିଛନ୍ତି। ତୁ ଭଲରେ ଭଲରେ ଘରକୁ ଫେରି ଆସିଲୁ, ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ଅଛି?
ହଁ ଦିଦି, କାଲିର ପୂଜା ବହୁତ ଧୁମଧାମରେ ହବ।
ଖାଲି ଧୁମଧାମରେ ନୁହଁ ତାରା, କାଲି ସେଲିବ୍ରେସନ୍ ହବ, ବିଜୟର ସେଲିବ୍ରେସନ୍। ଆଉ କାଲି ଆମ ପରିବାରର ସବୁ ବିପଦ ଟଳିଯିବ।
ଏ ତାରିଣୀ ଏତେ ଜଲ୍ଦି ମୁକୁଳିଲା କେମିତି? ଡକ୍ଟର ତ କହିଥିଲେ ପିଲାମାନଙ୍କ କଣ୍ଡିସନ ଭଲ ନାହିଁ, ତାହେଲେ ଏସବୁ ହେଲା କେମିତି? ଆରେ ତାରିଣୀ, ତମେ ଆସିଗଲ, ଯାଅ ଭଲ ହେଲା। ମୁଁ ତ ଭାବୁଥିଲି ତମକୁ
ଜେଲ୍ ହେଇଯିବ ଏଇଆ ନା? କିନ୍ତୁ କଥା କ'ଣ କି ରଣବୀର, ଯିଏ ସତରେ ଥାଏ ତା ପାଦରେ କେବେ ବି କଣ୍ଟା ଫୁଟେନି, କିନ୍ତୁ ଯିଏ ଅସତରେ ଥାଏ ତା ସହିତ କେତେବେଳେ କ'ଣ ହେଇଯିବ ସେ କଥା କେହି ବି କହିପାରିବେନି। ପାପର ବିନାଶ ପାଇଁ ମା ମହିଷାମର୍ଦିନୀ ଧରାପୃଷ୍ଠରେ ଅବତରଣ କରିସାରିଲେଣି। ଏବେ ଖାଲି ଦେଖିବା କଥା କୋଉ ପାପୀ କେତେ ଜଲ୍ଦି ଦଣ୍ଡ ପାଉଛି ଆଉ କାହାର ଅନ୍ତ ଘଟୁଛି।
ହେଲେ ରଣବୀର, ତମେ ଏତେ ଆଶ୍ଚର୍ଯ୍ୟ ହେଇ କାହିଁ ଚାହୁଁଛ? ତମେ କ'ଣ ଚାହୁଁଥିଲ କି ମୋ ଦିଦି ଜେଲରେ ସବୁଦିନ ପାଇଁ ରହୁ?
ଆରେ ନାଇଁ ନାଇଁ, ମୁଁ ସେମିତି କାହିଁକି ଚାହିଁବି? ମୁଁ ତ ଚାହୁଁଥିଲି କି ତାରିଣୀ କେମିତି ବହୁତ ଜଲ୍ଦି ଘରକୁ ଆସିଯାଆନ୍ତୁ ଆଉ ଏ ଦୁର୍ଗା ପୂଜା ବହୁତ ଧୁମଧାମରେ ସେଲିବ୍ରେଟ୍ ହଉ।
ଆଉ ଦେଖ ନା, ମା ଦୁର୍ଗା ତମ ଡାକ ଶୁଣିଦେଲେ, ମୁଁ ଫେରି ଆସିଲି। ସେଥିପାଇଁ ଦୁର୍ଗା ପୂଜା ଏଥର ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ ହେବ।
ନିଶ୍ଚୟ ଭଲ ହବ। ତୁ ଥିବା ଯେ ଏ ଘରେ କିଛି ବି ବିପଦ ଆସିବନି। ମା ଦୁର୍ଗାଙ୍କ ଆଶୀର୍ବାଦ ତୋ ଉପରେ ଅଛି, ସେଇଥିପାଇଁ ତ ତୁ ଏତେ ବଡ଼ ବିପଦରୁ ଫେରି ଆସିଲୁ।
ହେଲେ ଅପା, ମୁଁ ଗୋଟେ କଥା ବୁଝିପାରୁନି, ଘରେ ଏତେ ବଡ଼ ଅଘଟଣ ଘଟିଗଲା, ଏସବୁ କାହା ପାଇଁ ହେଲା?
ରଣବୀର, ନାଇଁ ମାନେ ମୋ କହିବା କଥା ଏଇଆ କି ରଣବୀର, ତମକୁ କ'ଣ ଲାଗୁଛି ଏସବୁ କାହା ପାଇଁ ହେଇଥାଇପାରେ?
ଆରେ ଏସବୁ କଥା ମୁଁ କେମିତି କହିବି?
ହେଲେ ମୁଁ ଜାଣିଛି ଏସବୁ କାହା କାମ। ସେଦିନ ଯେଉଁ ରୋଷେଇ କରିବା ପାଇଁ କିଛି ଲୋକ ଆସିଥିଲେ, ସେଥିରୁ ଗୋଟେ ଝିଅ ଆମ ଘର ଭିତରେ ପଶିଥିଲା। ମାନେ ମୁଁ ତାକୁ ଆମ ରୋଷେଇ ଘରେ ଦେଖିଥିଲି। କୋଉଠି ମୋତେ ଲାଗୁଛି ଏସବୁ ତା କାମ ନୁହଁ ତ? ନହେଲେ ଘରେ ଏତେ ବଡ଼ ଅଘଟଣ ଘଟିଲା କେମିତି?
ଆପଣ ଠିକ କଥା କହିଛନ୍ତି ଖୁଡ଼ି। ଘର ଭିତରେ ଆଉ ଘର ଲୋକଙ୍କ ଦ୍ୱାରା ଏତେ ବଡ଼ ଭୁଲ କେବେ ବି ହେଲେ ହବନି। ଏସବୁ ତ କୋଉ ବାହାର ଲୋକ ଜାଣି ଜାଣି କରିଛି ମୋ ଦିଦିକୁ କଷ୍ଟ ଦେବା ପାଇଁ। ହେଲେ ସେ ଗୋଟେ କଥା ଭୁଲି ଯାଇଛି, ମୋ ଦିଦି ଏକା ନୁହେଁ, ତା ସହିତ ପୁରା ପରିବାର ଅଛି ଆଉ ଏ ତାରା ଅଛି।
ହଁ, ତମେ ଏକଦମ ଠିକ୍ କହିଛ। ଆମେ ଏତେ ସହଜରେ ତାରିଣୀଙ୍କର କିଛି ବି କ୍ଷତି ହେବାକୁ ଦେବାନି।
ହେଲେ ତୁଷାର, ସେଇ ରୋଷେଇଆଙ୍କୁ ତ ମୁଁ ଡାକିଥିଲି, ତାହେଲେ ଏସବୁ ହେଲା କେମିତି?
ବଡ଼ମା, ରୋଷେଇଆକୁ ସିନା ତମେ ଡାକିଥିଲ, ହେଲେ ତ୍ରିଷାକୁ ତ ଡାକି ନଥିଲ ନା?
ତ୍ରିଷା?
ହଁ, ଏସବୁ ସେ ତ୍ରିଷା କରିଛି। ସିଏ ହିଁ ବାହାନା କରିକି ଆମ ଘର ଭିତରକୁ ଆସିଛି, ଖାଇବାରେ ବିଷ ଦେଇଛି। ଆଉ ଏସବୁ ସେ କ'ଣ ପାଇଁ କରିଛି ଜାଣିଛନ୍ତି? ଖାସ୍ ତାରିଣୀକୁ ଫସେଇବା ପାଇଁ।
ଭଗବାନ, ଏସବୁ କ'ଣ ହେଉଛି? ଗୋଟେ ପରେ ଗୋଟେ ଆମ ଘରର କ୍ଷତି କରିଚାଲିଛି, ହେଲେ ଆମେ ତାର କିଛି ବି କରିପାରୁନୁ, କ'ଣ ପାଇଁ?
ବଡ଼ ମା, କାହିଁ ଟେନସନ୍ ନେଉଛ? ଆମେ ଏପର୍ଯ୍ୟନ୍ତ ତାର କିଛି କରିପାରିନେ, ହେଲେ ତା ମାନେ ଏହା ନୁହଁ କି ଆମେ ତାର ଆଗକୁ କିଛି ବି କରିପାରିବାନି। କାଲି ସେ ତ୍ରିଷାର ସବୁ ପାପର ଅନ୍ତ ନିଶ୍ଚୟ ହେବ, କାହିଁକିନା ଭୁଲ କରିଥିବା ଲୋକ ଯେତେ ସାତିର ହେଲେ ବି ସତ ସାମ୍ନାରେ ତାକୁ ନଇବାକୁ ହିଁ ହୁଏ।
ଆଜ୍ଞା ବଡ଼ବାପା, କାଲି ଆମ ପାଇଁ ବହୁତ ବଡ଼ ଦିନ। ମାଙ୍କର ଆଶୀର୍ବାଦ ନେଇକି ମୁଁ କାଲି ହିଁ ସବୁଠୁ ବଡ଼ ଶୁଭ କାମ କରିବି।
ଆଉ ତାହେଲେ ସମସ୍ତେ ଅପେକ୍ଷା କାହିଁ କରୁଛନ୍ତି? ଚାଲ, କାଲି ପାଇଁ ଆମେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେବା।
ହଁ ତାରିଣୀ, ଚାଲ, କାଲି ପାଇଁ ବହୁତ କାମ ବାକି ଅଛି, ଚାଲ।
ତୁ ଠିକ୍ କହିଛୁ ତାରିଣୀ, କାଲି ହିଁ ପାପୀର ନାଶ ହେବ। ରଣବୀର, ତୋର ପ୍ରକୃତ ଚେହେରା କ'ଣ କାଲି ସମସ୍ତେ ଜାଣିପାରିବେ, ଆଉ କାଲି ହିଁ ତୋର ସବୁ ଷଡ଼ଯନ୍ତ୍ରର ଅନ୍ତ ହେବ।
ସେ ତାରିଣୀ ଘରକୁ ଫେରି ଆସିଲାନି ତ ଆମ ଉପରକୁ ସବୁ ବିପଦ ମାଡ଼ି ଆସିଲା। ମୁଁ ତ ଭାବିଥିଲି ତାରା ଆଉ ମୋ ରାସ୍ତାରୁ ସବୁ କଣ୍ଟା ଦୂର ହୋଇଗଲା, କିନ୍ତୁ ନା, ସବୁ କିଛି ବର୍ବାଦ ହେଇଗଲା। ସେ ତାରିଣୀ ଏବେ ଆମର ସବୁ ପ୍ଲାନ୍କୁ ଗୋଟେ ପରେ ଗୋଟେ ଫେଲ୍ କରିବ।
ସେମିତି କେବେ ବି ହେଇପାରିବନି। ଏଥର ମୋର ଜିଦ୍ ନିଶ୍ଚିତ ପୁରା ହବ। କୌଣସି ବି ପ୍ଲାନ୍ ମୋର ଫ୍ଲପ୍ ହବ ହିଁ ନାହିଁ।
ଶୁଣ, ସେ ବଡ଼ ବଡ଼ କଥା କହିବ ନା ବନ୍ଦ କର, ତମେ କିଛି ବି କରିପାରିବନି। ତମେ ନିଜେ ଦେଖିଲ ଏତେ ସାରା ପ୍ଲାନ୍ କଲେ, ହେଲେ ଶେଷରେ କ'ଣ ହେଲା? ସେ ଆରାମସେ ଜେଲରୁ ପଳେଇ ଆସିଲା। ତା ଛଡ଼ା ଏବେ ତ ସେ ଜେଲରୁ ଫେରିଲା ପରେ ଏମିତି ଲାଗୁଛି କି ତାକୁ ଗୋଟେ କିଛି ଗୋଟେ ପାୱାର ମିଳିଛି। ସେ ମୋତେ ଧମକ ଦେଇଛି, କାଲି ମୋର ସର୍ବନାଶ କରିବ। ଖାଲି ମୋର ନୁହଁ, ସେ ତମର ବି ସର୍ବନାଶ କରିବ, କାହିଁକି ନା ସେ ଜାଣିସାରିଛି ସେ ଖାଇବାରେ ତମେ ବିଷ ମିଶେଇଥିଲ ବୋଲି। ସେ ତାରିଣୀ କହିଛି ମାନେ ନିଶ୍ଚୟ କିଛି କରିବ। ଦେଖ, ମୋତେ କିଛି ଦରକାର ନାହିଁ, ମୋତେ କେବଳ ତାରା ଦରକାର। ତା ଛଡ଼ା ଏମିତିରେ ବି ଧନ ସମ୍ପତ୍ତି ଆପେ ଆପେ ମୋ ହାତ ମୁଠାକୁ ଚାଲି ଆସିବ, କାହିଁକି ନା ମୋ ମୋହିନୀର ପୁଅ ବୋଲି ପ୍ରୁଭ୍ କରିସାରିଛି।
ହେଲେ ତୁ ବୋଧେ ଭୁଲି ଯାଉଛୁ ସେ ସବୁ କିଛି ମିଛ।
ହେଲେ ସେସବୁକୁ ପ୍ରମାଣ କରିବ କିଏ? ଯଦି ବି ସେମାନେ ପ୍ରମାଣ କରିଦିଅନ୍ତି, ସେତେବେଳକୁ ମୁଁ ଏ ସହର ଛାଡ଼ି ଚାଲି ଯାଇଥିବି। ଦେଖ ତ୍ରିଷା, ତମେ ତମ କାମ କର, ମୋତେ ମୋ ଟାର୍ଗେଟ୍ ମିଳିସାରିଛି, ଆଉ ତାକୁ ହାସଲ କରିବା ପାଇଁ ଜାଲ ବିଛେଇ ବି ସାରିଛି।
ହେଲେ ଯଦି ସେ ଜାଲରେ ଦିଟା ଶିକାର ପଡ଼େ ତାହେଲେ କେମିତି ହବ?
ଆଚ୍ଛା, ତମେ କ'ଣ କହିବାକୁ ଚାହୁଁଛ?
ମାନେଟି ଏଇଆ ଯେ ତୁ ବିଛେଇଥିବା ଜାଲରେ ତାରା ସହିତ ଯଦି ତାରିଣୀ ପଡ଼ିଯାଏ ତାହେଲେ ତ ଏ ଦଶହରାରେ ପୁରା ଡବଲ ଧମାକା ହବ। ତୋର ଟାର୍ଗେଟ ତାରା ଆଉ ମୋର ତାରିଣୀ ଦରକାର।
ଏମିତି ଦେଖିବାକୁ ଗଲେ ମୋର ଦୁଇ ଭଉଣୀ ଯାକ ଶତ୍ରୁ, କିନ୍ତୁ ଖାସ୍ ତୋ ପାଇଁ ମୁଁ ତାରାକୁ ଛାଡ଼ି ଦଉଛି। କିନ୍ତୁ ମତେ ମୋର ପ୍ରତିଶୋଧଟା ନିହାତି ଦରକାର।
ଓକେ, ଡିଲ୍ ପକ୍କା। କିନ୍ତୁ ତମେ ଖାଲି ମୋର ଗୋଟେ କାମ କରିଦିଅ, ତାରା ସହିତ ମୋର ମ୍ୟାରେଜ କରେଇଦିଅ।
ହ୍ୱାଟ୍? ତୁ କ'ଣ ପାଗଳ ହେଇଯାଇଛୁ?
ୟେସ୍, ତାରା ପାଇଁ ମୁଁ ଅଲରେଡ଼ି ପାଗଳ ହେଇସାରିଛି। ଆଉ ଏ ପାଗଳାମି ବଢ଼ିବା ଆଗରୁ ତାରା ମୋ ପାଖରେ ଥିବା ଦରକାର। ତେଣୁ ତମେ ମୋ ମ୍ୟାରେଜର ପ୍ରିପାରେସନ୍ କର। କାଲି ହବ ମୋର ଆଉ ତାରାର ମ୍ୟାରେଜ।
ହେଲେ ରଣବୀର,
ନୋ, ମୁଁ ଡିସାଇଡ୍ କରିସାରିଛି। ସେ ତାରିଣୀକୁ ଉଚିତ ଜବାବ ଦେବାକୁ ହେଲେ କଳେ ବଳେ କୌଶଳେ କାଲି ମ୍ୟାରେଜ ହବ। ତାରିଣୀ, କାଲିର ପୂଜା ଧମାକା ପାଇଁ ରେଡି ହେଇକି ରହ।